Everybody, welcome back to HBR Study Point. ଆଜି ଆମେ 10 କ୍ଲାସର କେତେକ ଭୌତିକ ବିଜ୍ଞାନର ଗାଣିତିକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ସର୍ଟ କ୍ୱେଶ୍ଚନ ଗୁଡ଼ିକ। ଏସବୁ ଏକ ମାର୍କର କ୍ୱେଶ୍ଚନ। ତେଣୁ କ୍ୱେଶ୍ଚନ, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 30 ସେମି ହେଲେ ତାର ଫୋକସ ଦୂରତା ନିର୍ଣ୍ଣୟ କର। ତେଣୁ ବକ୍ରତା ବ୍ୟାସାର୍ଦ୍ଧ ମାନେ ଏଠି ଆମକୁ ଆର୍ ଦେଇଦେଲା କେତେ? 30 cm। ତେଣୁ ଏଫ୍ ନିର୍ଣ୍ଣୟ କରିବା ପାଇଁ କହିଛି। ଏଫ୍ କେତେ? ଏଫ୍ ର ସୂତ୍ର ହେଲା କି ନା R by 2, R by 2, then that is equal to 30 cm by 2, then 15 cm ହେଇଗଲା ତାର ଫୋକସ ଦୂରତା। ଠିକ ଅଛି। ତେଣୁ ଗୋଟେ ଉତ୍ତଳ ଦର୍ପଣ ବକ୍ରତା ବ୍ୟାସାର୍ଦ୍ଧ 30 ସେମି ହେଲେ ତାର ଫୋକସ ଦୂରତା ହେଉଛି 15 ସେମି ହେବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, ଗୋଟିଏ ଅବତଳ ଦର୍ପଣରେ 3 ଗୁଣ ବର୍ଦ୍ଧିତ ପ୍ରତିବିମ୍ବ, ତାମାନେ ଏମ୍ ବର୍ଦ୍ଧିତ ପ୍ରତିବିମ୍ବ ଦେଖାଯାଏ। ବସ୍ତୁ 10 ସେମି ଦୂରରେ ଦର୍ପଣ ଆଗରେ ରହିଲେ ବକ୍ରତା ବ୍ୟାସାର୍ଦ୍ଧ କେତେ? ତାହେଲେ ଏଠି ବର୍ଦ୍ଧିତ ପ୍ରତିବିମ୍ବ ହେଲା ହଉଛି କଣ ନା ଏମ୍। ଏମ୍ ହେଲା ବର୍ଦ୍ଧିତ ପ୍ରତିବିମ୍ବ ଶେଷ -3, 10 ସେମି ଦୂରରେ ପ୍ରତିବିମ୍ବ ଦେଖାଯାଏ, ବସ୍ତୁ 10 ସେମି ଦୂରରେ ଦର୍ପଣ ଆଗରେ ରହେ, ତାହେଲେ ୟୁ ହେଇଯିବ କେତେ? -10, u equal to -10। ଠିକ ଅଛି। ଏଠି ଆମକୁ ଆର୍ ନିର୍ଣ୍ଣୟ କରିବା ପାଇଁ କହିଛି। ଆର୍ ର ସୂତ୍ର ହେଲା କିଏ ନା 2 ଇଣ୍ଟୁ ଫୋକସ ଦୂରତା। ତେଣୁ ଏଫ୍ ନିର୍ଣ୍ଣୟ କରିବାକୁ ପଡିବ ଆମକୁ। ତେଣୁ ଦର୍ପଣର ସୂତ୍ର 1 by F equal to 1 by U plus 1 by V। ଠିକ ଅଛି। Then that implies 1 by F equal to 1 by V plus 1 by U। ଏଠି ପରିବର୍ଦ୍ଧନ କେତେ ଅଛି? -3, U ହେଲା କେତେ? -10। ତେଣୁ M equal to minus V by U, minus V by U, then that implies minus V equal to M U. Then that implies minus V, M ହେଲା କେତେ? -3 into U ହେଲା କେତେ? -10। ତାହେଲେ V minus V equal to କେତେ ହେଲା? 30, minus minus plus। ତାହେଲେ V ଏଠି କେତେ ବାହାରିବ ନା V equal to -30। ଠିକ ଅଛି। ତେଣୁ U ପାଇଗଲେ, V ପାଇଲେ, F ନିର୍ଣ୍ଣୟ କରିବା। 1 by F equal to 1 by U plus 1 by V. Then that implies 1 by F equal to 1 by minus 10 plus 1 by minus 30. Then that implies 1 by F equal to, ଏଠି ଲସାଗୁ ହେଇଯିବ କେତେ? 30 ହେଲେ minus 3 plus minus minus 1. Then 1 by F equal to minus 4 by 30. ଠିକ ଅଛି। Then that implies F equal to ଗୁଣନାତ୍ମକ ବିଲୋମ, ଉଭୟ ପାର୍ଶ୍ୱରେ ଗୁଣନାତ୍ମକ ବିଲୋମ ପ୍ରୟୋଗ କରିବା ଯେ 30 by minus 4, 2 2 ja 4, 2 15 ja 30, then F equal to minus 15 by 2. F ପାଇଲେ R ନିର୍ଣ୍ଣୟ କରିବା। R equal to 2F, then that is equal to 2 into minus 15 by 2, 2 2 cancel, then that implies R equal to କେତେ ନା minus 15. R equal to minus 15 କେତେ ସେମି cm। ତେଣୁ R equal to minus 15 cm। ତେଣୁ ଏଠି ଆମେ ଦେଖିଲେ କ୍ୱେଶ୍ଚନରେ କଣ କଣ ଦେଇଛି। ପରିବର୍ଦ୍ଧନ ବା ବର୍ଦ୍ଧିତ ପ୍ରତିବିମ୍ବ ମାନେ ବର୍ଦ୍ଧିତ ପ୍ରତିବିମ୍ବ m equal to -3 ଦେଇଦେଲା, u equal to minus 10 semi। ତେଣୁ r ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ r ର ସୂତ୍ର ହେଇଗଲା କଣ? 2 into f। ତେଣୁ ଆମେ ଫାଷ୍ଟ f ନିର୍ଣ୍ଣୟ କରିବା ବେଲେ v ର ଭ୍ୟାଲୁ ଜାଣିବାକୁ ପଡିବ। ତେଣୁ 1 by f equal to 1 by u plus 1 by v। ଠିକ ଅଛି। ତେଣୁ m ସୂତ୍ର ପକେଇଲେ ମାଇନସ v by u। ତେଣୁ ଏହାକୁ ପାର୍ଶ୍ୱ ପରିବର୍ତ୍ତନ କଲେ ଯେ minus V equal to M into U, M U। ତାହେଲେ minus V equal minus 3 into minus 10, minus V equal to minus into minus plus ହେଲା, 3 10 ଯା 30, ତାହେଲେ V equal to minus 30। ଏ ମାଇନସଟା ଏପଟକୁ ପଳେଇ ଆସିଲା ବା ଉଭୟ ପାର୍ଶ୍ୱରେ ମାଇନସ୍ ଇଣ୍ଟୁ କଲେ। ତାପରେ ଆମେ V ପାଇଲେ, U ପାଇଲେ, 1 by F formula ପ୍ରୟୋଗ କରିବା, 1 by U plus 1 by V। ଠିକ ଅଛି। ତେଣୁ ଭ୍ୟାଲୁ ପୁଟ୍ କରିକି minus 10 minus 30, minus into plus minus, minus into plus minus ରହିଲା, 10 30 ର ଲସାଗୁ ହେଲା 30, 10 3 ଯା 30, 3 1 ଯା 3। ଏଠି ସେଇଭଳି 30 30 ଯା 1। ଠିକ ଅଛି। 30 କୁ 30 ରେ ଡିଭାଇଡ କଲେ 1 ଆସିଲା, 1 1 ଯା 1, ତାହେଲେ minus 3 minus 1 minus 4 by 30। ତେଣୁ F equal to 30 by minus 4। ଉଭୟ ସାଇଡରେ ଆମେ କ'ଣ କଲେ? ଗୁଣନାତ୍ମକ ବିଲୋମୀ ନେଲେ ବା ବ୍ୟୁତ୍କ୍ରମ ନେଲେ। ତେଣୁ 1 ବାଇ ଏଫ୍ ଟା କ'ଣ ହେଇଯିବ? ଏଫ୍ ହେଇଯିବ। 4 ବାଇ 30 ଟା 30 ବାଇ 4 ହେଇଗଲା। ତେଣୁ କଟିଗଲେ, 2 ରେ କଟିଲେ 15, ଏଠି 2, ତେଣୁ ମାଇନସ୍ 15 ବାଇ 2 ଯେ r equal to 2f। ଏଠି f ପାଇଲେ minus 15 by 2। ତେଣୁ r equal to 2 into f, ତାହେଲେ 2 into minus 15 by 2 ଯେ 2 2 କ୍ୟାନସଲ, ତାହେଲେ ମାଇନସ୍ 15 cm ହେଲା ବକ୍ରତା, ବକ୍ର ବ୍ୟାସାର୍ଦ୍ଧ। ଠିକ ଅଛି। ପଚାରିଥିଲା ବକ୍ରତା ବ୍ୟାସାର୍ଦ୍ଧ, ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ହେଲା ମାଇନସ୍ 15 cm। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା ଯେ ବାମ ଚକ୍ଷୁ ପାଇଁ ଲେନ୍ସର ପାୱାର -0.75 D, ଡାହାଣ ଚକ୍ଷୁ ପାଇଁ ଲେନ୍ସର ପାୱାର ପଜିଟିଭ +0.6 D ହେଲେ ବାମ ଚକ୍ଷୁ ପାଇଁ କେଉଁ ଲେନ୍ସ ଓ ଡାହାଣ ଚକ୍ଷୁ ପାଇଁ କେଉଁ ଲେନ୍ସର ଆବଶ୍ୟକ ହେବ? ତେଣୁ ବାମ ଚକ୍ଷୁ ପାଇଁ ଲେନ୍ସର ପାୱାର ଦେଇଦେଲା କେତେ? -0.75 D। ତେଣୁ P equal to 1 by F ହେଲେ ଆମେ ଫୋକସ୍ ଦୂରତା ନିର୍ଣ୍ଣୟ କରିପାରିବା। ତେଣୁ P equal to 1 by F, ତେଣୁ 1 by F equal to -0.75 D, P ର ଭ୍ୟାଲୁ ଏଠି ପୁଟ୍ କଲେ। ତେଣୁ F equal to 1 by ଉଭୟ ପାର୍ଶ୍ୱରେ ଗୁଣନାତ୍ମକ ବିଲୋମୀ ପ୍ରୟୋଗ କଲେ 1 by F ର ଗୁଣନାତ୍ମକ ବିଲୋମୀ F, -0.75 D ର ଗୁଣନାତ୍ମକ ବିଲୋମୀ ହେଇଗଲା -1 by 0.75। ତାକୁ ଭଗ୍ନାଂଶ ପ୍ରକାର ଦଶମିକ ସଂଖ୍ୟାକୁ ଓମିଟ କଲେ -1 by 75 divided by 100, ତାହେଲେ 100 by 75 ହେଲେ -4 by 3। ଠିକ ଅଛି। ତେଣୁ F equal to -4 by 3, -4 by 3 କୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କଲେ -1.33 ମିଟର ହେଲା। ତେଣୁ ଏଟା ବିଯୁକ୍ତାତ୍ମକ, ଫୋକସ୍ ଦୂରତା ବିଯୁକ୍ତାତ୍ମକ ହେଲେ ସେଠି ଆମକୁ ଅବତଳ ଲେନ୍ସରେ ବ୍ୟବହାର କରିବାକୁ ପଡ଼ିବ। ଠିକ ଅଛି। ସେଭଳି ଡାହାଣ ଚକ୍ଷୁ ପାଇଁ ଲେନ୍ସର ପାୱାର ଆମକୁ ଦେଇଦେଇଛି +0.6 D। ତେଣୁ ଏଠି ଏଫ୍ ଆମେ ନିର୍ଣ୍ଣୟ କରିବା। ତେଣୁ P equal to 1 by F ହେଲେ 1 by F equal to 0.6 D, so F equal to 1 by 0.6। ତେଣୁ ଏଠି ସେଇଭଳି ଆମେ 1 by 0.6 କୁ ଦଶମିକରେ ପ୍ରକାଶ କଲେ 6 by 10 ହେଇଗଲା। ଏଟା 10 by 6 ହେଲେ 5 by 3। 5 by 3 କୁ ଆମେ ଦଶମିକରେ ପ୍ରକାଶ କଲେ 1 by 66 ହେଲେ ଏଟା ପଜିଟିଭ ବାହାରିବା ହେତୁ ଆମର ଏଠି ଉତ୍ତଳ ଲେନ୍ସରେ ବ୍ୟବହାର କରିବାକୁ ପଡ଼ିବ। ଠିକ ଅଛି। ତେଣୁ ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରୁନାହାନ୍ତି, ଭୁଲି ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଥର ପାଇଁ ସବସ୍କ୍ରାଇବ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। Okay, bye.